ଜାତୀୟ ନିଶା କାରବାରରେ ଓଡ଼ିଶା ଲିଙ୍କ। ଓଡ଼ିଶା ସମେତ ସାତ ରାଜ୍ୟର 26ଟି ସ୍ଥାନରେ ଇଡିର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହ ନିଶାଦ୍ରବ୍ୟ ଜବତ। ମନି ଲଣ୍ଡରିଂ ମାମଲା ତଦନ୍ତରୁ ସାମ୍ନାକୁ ଆସିଲା ନିଶା ମାଫିଆଙ୍କ ରାକେଟ୍। ସାଇବର ଠକେଇ ମାମଲାରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଯାଜପୁର ଧର୍ମଶାଳା ଥାନା ପୋବଳ ଗାଁରେ କଟକ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଧର୍ମଶାଳା ପୋଲିସର ମିଳିତ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନାଙ୍କ ଘରେ ରେଡ୍। 20 ଲକ୍ଷ ଟଙ୍କା ଜବତ। ଅଭିଯୁକ୍ତ ସରୋଜ ଫେରାର। ରାତି ଅଧରେ ଭୁବନେଶ୍ୱର 1 ନମ୍ବର ହାଟରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହେଲା 40ରୁ ଅଧିକ ଦୋକାନ ଘର। 13ଟି ଦମକଳ ବାହିନୀ ପହଞ୍ଚି 3 ଘଣ୍ଟାର କସରତ ପରେ ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳ ଯାଇ ଅନୁଧ୍ୟାନ କଲେ ବିଏମ୍ସି ମେୟର ଏବଂ କମିଶନର। ବହୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହାର କରୁଥିବାରୁ ବ୍ୟବସାୟୀଙ୍କୁ ଦୋଷ ଦେଲେ ମେୟର। ବଡ଼ ପାଣି ଟାଙ୍କି ଆବଶ୍ୟକତା ନେଇ ଅଗ୍ନିଶମ ଡିଜିଙ୍କ ଗୁରୁତ୍ୱ। କହିଲେ, ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ବନ୍ଦୋବସ୍ତ କରିବା ଦରକାର। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହେବ ନାମ ଘୋଷଣା। ଏକମାତ୍ର ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ପ୍ରସ୍ତାବକ ଥିଲେ ମୋଦି ଶାହାଙ୍କ ସହ ଟପ୍ ନେତା। ବିଜେପି ମୁଖ୍ୟାଳୟରେ ସେଲିବ୍ରେସନ ପାଇଁ ବଡ଼ ଆୟୋଜନ। ଚଳିତ ବର୍ଷ ରଥଯାତ୍ରା ପାଇଁ ମହାବୀର କ୍ଷେତ୍ର ଦଶପଲ୍ଲାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ବାହାରିଲା ରଥକାଠ। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ରେ ପଠାଗଲା 83 ଖଣ୍ଡ ରଥକାଠ। ଆଉ ବଳକା କାଠ ପର୍ଯ୍ୟାୟକ୍ରମେ ପଠାଯିବ। ଓଟିଭି ପକ୍ଷରୁ ଆଜି ଅନୁଷ୍ଠିତ ହେଉଛି ବାର୍ଷିକ ଚିନ୍ତନ କାର୍ଯ୍ୟକ୍ରମ ଫୋରସାଇଟ୍ 2026। ଏଥର ପ୍ରଥମ କରି ଭୁବନେଶ୍ୱର ବଦଳରେ ଜାତୀୟ ରାଜଧାନୀ ଦିଲ୍ଲୀରେ ହେଉଛି ଆୟୋଜନ। ବିଶେଷ ଆଲୋଚନା ଧର୍ମୀ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଦେଶର ପ୍ରତିଷ୍ଠିତ ଚିନ୍ତାନାୟକ।